ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ତିଆରି ବହୁତ ହି ଟେଷ୍ଟି ସୁସ୍ୱାଦିଆ ମାଛ ଝୋଳର ରେସିପି। ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରହିବ। ଆଉ ଥରେ ଖାଇଲେ ଏଇଭଳି ମାଛ ତରକାରୀ ଆପଣ ବାରମ୍ବାର ବନେଇକି ଖାଇବା ପାଇଁ ଚାହିଁବେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଏହି ରେସିପିଟିକୁ। ଆଜିର ଏହି ବିନା ପିଆଜ ରସୁଣରେ ତିଆରି ରୋହୀ ମାଛର ଝୋଳ ବନେଇବା ପାଇଁ ମୁଁ ଏଠି ନେଇଛି କିଛି ରୋହୀ ମାଛ। ଆପଣ ଚାହିଁଲେ ଯେକୌଣସି ମାଛକୁ ନେଇପାରିବେ। ମାଛର ଆଇଁଷିଆ ସ୍ମେଲ୍ ଯିବା ପାଇଁ ଆମେ ତା ଦେହରେ ଦେଇଦେବା ଫାଳେ ଲେମ୍ବୁର ରସ। ମ୍ୟାରିନେସନ୍ ପାଇଁ ମାଛ ଦେହରେ ଦେଇଦେବା ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଅଧିକା ଦେବେ, ଯାହାଫଳରେ ମାଛ ଭାଜିଲେ ମାଛ ଭଜାଟା କଲର୍ ଭଲ ଆସିବ। ଗୋଟେ ଚାମଚ ତା ଦେହରେ ସୋରିଷ ତେଲ ମଧ୍ୟ ଦେଇଦେବା। ଆଉ କିଛି ଦେବା ଦରକାର ନାହିଁ, ବା ଏତକ ଲୁଣ, ହଳଦୀ, ସୋରିଷ ତେଲ ଆଉ ଲେମ୍ବୁ ରସ ଦେଇକି ଏତକକୁ ଆମେ ମାଛ ଦେହରେ ଭଲ ଭାବରେ ମିଶାଇ ନେବା। ଆଉ 10ରୁ 15 ମିନିଟ୍ ପାଇଁ ଆମେ ୟାକୁ ରେଷ୍ଟରେ ଛାଡ଼ିଦେବା। ବସାଇ ନେଇଛି ଏପଟେ କରେଇ ଗରମ ହେଇଗଲା ପରେ ତା ଦେହରେ ଦେଇଦେବି ମୁଁ ସୋରିଷ ତେଲ। ମାଛ ତରକାରୀରେ ସୋରିଷ ତେଲ ହିଁ ନେବେ, ତରକାରୀର ଭଲ ଟେଷ୍ଟ ଆସିବ। ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ମାଛକୁ ଦେଇଦେବା। ଏଇଠି ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ କହିବି। ମାଛ ଯେତେବେଳେ ଆପଣ ଭାଜୁଛନ୍ତି, ପ୍ରଥମେ କଡ଼େଇକୁ ଭଲ ଭାବରେ ଗରମ କରିବେ ଆଉ ଯେଉଁ ତେଲ ଦେବେ, ତେଲକୁ ମଧ୍ୟ ଭଲ ଭାବରେ ଗରମ କରିକି ନେବେ, ଯାହାଫଳରେ ମାଛ ଆମର ବିଲକୁଲ ବି ଭାଙ୍ଗିବନି। ଗୋଟେ ସାଇଡ଼୍ ମାଛକୁ ମୁଁ 2 ମିନିଟ୍ ଧରିକି ଭାଜି ନେଇଛି। ବେଶୀ ଓଲଟପାଲଟ କରିକି ମାଛକୁ ଭାଜିବେନି। ଏବେ ଉଲଟେଇ ଦେବା। ବହୁତ ବଢ଼ିଆ କଲର୍ ହେଇଛି ଗୋଟେ ସାଇଡ଼୍ ଭାଜି ହେଇକି, ଦେଖିପାରୁଥିବେ। ମାଛକୁ ଏଠି ମୁଁ ଭଲ ଭାବରେ ପୁରା କଡ଼ା କରିକି ଭାଜି ନେଇଛି, ଦେଖିପାରୁଥିବେ ଆପଣ। ଏ ମାଛକୁ ଯେତେବେଳେ ଆପଣ ଯେତେ କଡ଼ା କରିକି ଭଲ ଭାବରେ ଭାଜିବେ, ମାଛଟା ଯେତେବେଳେ ଝୋଳରେ ପଡ଼ିବ ନା, ତରକାରୀର ଟେଷ୍ଟଟା ସେତେ ଆସିବ। ଏବେ ମାଛ ଭଜା ଆମର ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ବାକି ଯେଉଁ ମାଛ ଥିଲା, ତାକୁ ମଧ୍ୟ ଭାଜି ନେବା। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଚାରି ଫାଳ କରିକି କାଟି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ମୁଁ ଭାଜି ନେବା ସହିତ ଘୋଡ଼ଣୀ ଲଗାଇକି ସିଝେଇ ମଧ୍ୟ ନେବି। ଆଳୁ ଭାଜି ହେଉଥିବା ସମୟରେ ଆମେ ରେଡ଼ି କରିବା ଟମାଟୋର ପ୍ୟୁରି। ସେଥିପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ନେଲି। କଟା ଅପେକ୍ଷା ଟମାଟୋର ପ୍ୟୁରି ବନେଇକି ନେବେ, ଭଲ ରହିବ। ଏବେ ରେଡ଼ି କରିବା ଗୋଟେ ସିମ୍ପଲ୍ ମସଲା। ସେଥିପାଇଁ ମୁଁ ନେଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ପାନମଧୁରୀ ଗୁଣ୍ଡ, ରାଗ ପାଇଁ ଦେଉଛି ଘର ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ତରକାରୀରେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଦେଉଛି ହାଫ୍ ଚାମଚ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି ହାଫ୍ ଚାମଚ। ଆଉ ଏଇ ମସଲା ସହିତ ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏ ମସଲା ଦେହରେ ସବୁକୁ ଦେଇ ଦେଇକି ମୁଁ ପାଣି ମିଶାଇକି ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏଇ ଷ୍ଟେପ୍ଟା କଲା ଫଳରେ କ'ଣ ହେବ ନା, ସବୁ ମସଲାକୁ ମିଶାଇକି ଏମିତି ଗୋଳେଇ ନେବା ଫଳରେ କ'ଣ ହେବ ନା, ଆମେ ଶିଳବଟାର ଯେଉଁ ଟେଷ୍ଟଟା ଆସେ, ସେଇ ଟେଷ୍ଟଟା ଏଇ ମସଲାରେ ପାଇବେ। ତ ୟାକୁ ଆମେ ଭଲ ଭାବରେ ଗୋଳେଇ ନେଇକି ସାଇଡ଼୍ କରିଦେବା ୟାକୁ। ଏପଟେ ଆଳୁ ଭାଜି ହେଇଗଲାଣି, 60ରୁ 70% ଆଳୁ ସିଝି ମଧ୍ୟ ଗଲାଣି। ଏବେ ଆମେ ଆଳୁ ସବୁକୁ ବାହାର କରିନେବା। କଡ଼େଇରେ ଯେତେକ ତେଲ ଅଛି, ସେଇ ସେତକ ତେଲରେ ମୁଁ ଏଠି ଦେଉଛି ଗୋଟେ ଚାମଚ କଳା ଜିରା। କଳା ଜିରା ଭଲ ବାସ୍ନା ପାଇଁ ଜିରା ଆଉ ପାଞ୍ଚ ଫୁଟଣ ବଦଳରେ କଳା ଜିରାକୁ ଦେବେ, ଭଲ ଟେଷ୍ଟ ଆସିବ, ବାସ୍ନା ବି ଭଲ ଆସିବ। କଳା ଜିରା ଲଙ୍କା ଟିକେ ଫୁଟିଗଲା ପରେ ମୁଁ ଏଇଠି ନେଇଛି ଗୋଟେ ଚାମଚ ଜିରାକୁ ମୁଁ ଶିଳରେ ବାଟିକି ନେଇଛି ଭଲ ଟେଷ୍ଟ ପାଇଁ। ଏ ଜିରାକୁ ଏମିତି ବାଟିକି ନେବେ, ଦେଖିବେ ବଢ଼ିଆ ଟେଷ୍ଟ ଆସିବ, କାହିଁକିନା ଆମେ ପିଆଜ ରସୁଣ ତ ଏଥିରେ ୟୁଜ୍ କରୁନେ। ତ ଜିରା ଟିକେ ବାଟି ହେଇଗଲା ପରେ ମୁଁ ଏଠି ନେଉଛି ଗୋଟେ ଇଞ୍ଚର ଅଦାକୁ ମଧ୍ୟ ବାଟିକି ନେଇଛି। ୟାକୁ ମଧ୍ୟ ମୁଁ 10ରୁ 15 ସେକେଣ୍ଡ ପାଇଁ ଭାଜି ନେବି। ଅଧିକା ଭାଜିବାନି, ତା'ର ଫ୍ଲେଭର୍ ପଳେଇବ। ଏବେ ଯେଉଁ ଟମାଟୋର ପ୍ୟୁରି ବନେଇକି ରଖିଥିଲି, ତାକୁ ଦେଇଦେବି। ଆଉ ଯେଉଁ ମସଲାର ଗୁଣ୍ଡକୁ ଆମେ ଗୋଳେଇକି ରଖିଥିଲେ, ତାକୁ ମଧ୍ୟ ମୁଁ ଦେଇଦେବି। ସବୁକୁ ଦେଇଦେଇକି ମସଲା ଧୁଆ ପାଣି ଆମେ ଯେଉଁ ଲାଷ୍ଟରେ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆଉ କିଛି ବି ଦେବା ଦରକାର ନାହିଁ ୟା ଦେହରେ। ଏବେ ଆମେ ମସଲା ଦେହରୁ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଟିକେ କଷି ନେବା। କଷୁଥିବା ସମୟରେ ଘୋଡ଼ଣୀକୁ ଲଗେଇକି ମସଲା କଷିବା, ଯାହାଫଳରେ ମସଲାର ଫ୍ଲେଭରଟା ଭିତରେ ରହିବ। 3-4 ମିନିଟ୍ ପରେ ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ ଏଇଭଳି ଥରେ ମସଲାକୁ କଷନ୍ତୁ, ଦେଖିବେ ବିନା ପିଆଜ ରସୁଣରେ ଖାଇବା ପାଇଁ ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ। ୟାକୁ କେହି ଦେଖିକି କହିବେନି କି ଏଇଟା ବିନା ପିଆଜ ରସୁଣରେ ବନିଛି। ବାସ୍ନାଟା ମଧ୍ୟ ୟାର ବହୁତ ବଢ଼ିଆ ଆସୁଛି। ଆମେ ଏଥିରେ ସୋରିଷ, ପୋସ୍ତ କିମ୍ବା ଚାରମଗଜ, ପିଆଜ ରସୁଣ ତ ୟୁଜ୍ କରିନେ କି ଏସବୁ ମଧ୍ୟ ୟୁଜ୍ କରିନେ। ତଥାପି ଦେଖିପାରୁଥିବେ, ଗ୍ରେଭି ତା'ର ବହୁତ ବଢ଼ିଆ ହେଇଛି। କେହି ବି ଦେଖିଲେ କହିବେନି କି ଏଥିରେ କିଛି ଜିନିଷ ୟୁଜ୍ ହେଇନି ବୋଲି। ଏବେ ମସଲା କଷି ହେଇଗଲାଣି, ଚାରିକଡ଼ରୁ ଅଏଲ୍ ମଧ୍ୟ ରିଲିଜ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଦେଇଦେବା ଆମେ ଆଳୁ। ଆଳୁ ଆଉ ମସଲାକୁ ଆଉ 2 ମିନିଟ୍ ଧରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ନେବା। ଏଇଠି ଆଳୁ ମସଲା ଭଲ ଭାବରେ କଷେଇ ସାରିଲା ପରେ ଆମେ ଏଇ ଷ୍ଟେଜ୍ରେ ଦେଇଦେବା ପାଣି ଦରକାର ମୁତାବକ। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଆପଣ ଗରମ ପାଣି ୟୁଜ୍ କରିବେ, ତରକାରୀର କଲର୍ ସହିତ ତରକାରୀର ଟେଷ୍ଟଟା ମଧ୍ୟ ଭଲ ଆସିବ। ତା ଛଡ଼ା ଗରମ ପାଣି ୟୁଜ୍ କଲା ଫଳରେ ଦେଖିପାରୁଥିବେ, ତରକାରୀରେ ବହୁତ ଜଲ୍ଦି ଫୁଟ ମଧ୍ୟ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ମାଛକୁ ଭାଜିକି ରଖିଥିଲେ ତାକୁ ଦେଇଦେବା ଆଉ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ଟିକେ ଅଧିକା ସମୟ ଏଇ ରେସିପିରେ ମାଛକୁ ଝୋଳରେ ପକାଇକି ଫୁଟିବେ, ତରକାରୀର ଟେଷ୍ଟ ଭଲ ଆସିବ। ଆଉ ଦେଖିପାରୁଥିବେ, ତରକାରୀର ପାଣି ଦେଲା ପରେ ତା'ର ଗ୍ରେଭିଟା ବହୁତ ସୁନ୍ଦର ଦେଖାହେଉଛି। କେହି ବି ଦେଖିଲେ କହିବେନି କି ଏଇଟା ବିନା ପିଆଜ ରସୁଣରେ ବନିଛି। ଆଉ ତା'ର କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସୁଛି। 2-4 ମିନିଟ୍ ତରକାରୀ ଭଲ ଭାବରେ ଫୁଟି ହେଇଗଲା ପରେ ଏଇଠି ଦେଇଦେବା ତା ଦେହରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ର। କସୁରୀ ମେଥି ପତ୍ର ବି ଆପଣ ଚାହିଁଲେ ୟା ଦେହରେ ଦେଇପାରିବେ, ନହେଲେ ପୋଦିନା ପତ୍ରକୁ ବି ମଧ୍ୟ ଦେଇପାରିବେ ଭଲ ବାସ୍ନା ପାଇଁ। ତ ଏବେ ଆମେ ଗରମ ମସଲା ଆଉ ଧନିଆ ପତ୍ରକୁ ଦେଇକି 2 ମିନିଟ୍ ଫୁଟେଇ ନେବା। ତରକାରୀର ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ, ବହୁତ ଟେଷ୍ଟି ଦେଖାଯାଉଛି, ଡେଲିସିୟସ୍ ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବାସ୍, ରେଡ଼ି ହେଇଗଲା ଆମର ସୁସୁଆଦିଆ ବିନା ପିଆଜ ରସୁଣରେ ତିଆରି ମାଛ ଝୋଳର ରେସିପି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।